Welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଯେମିତିକି ଆଜି ଆମର ଗୋଟେ ପ୍ଲାନ୍ ହେଇଥିଲା, ମାନେ ବହୁତ ଦିନରୁ ପ୍ଲାନ୍ ହେଉଥିଲା ପୁରୀ ଯିବୁ, କାଳିଆଙ୍କୁ ଟିକେ ଦର୍ଶନ କରିକି ଆସିବୁ, ବଟ୍ ପ୍ଲାନ୍ ସକ୍ସେସଫୁଲ୍ ହେଇନଥିଲା। କାହାର କଲେଜ, କାହାର କୋଚିଂ ରହୁଥିଲା। ତ ଏବେ ଯେହେତୁ ଦୀପାବଳି ଅଛି 12 ତାରିଖ ଆଉ ଛୁଟି ବି ଅଛି ଶୁକ୍ରବାର, ଶନିବାର, ସେଇଥିପାଇଁ ଆମେ ପ୍ଲାନ୍ କରିକି ବାହାରୁଛୁ। ପାଞ୍ଚ ଛଅ ଜଣ ଆମେ ଭାଇମାନେ ଯିବୁ, ବୁଲିକି ଟିକେ ଆସିବୁ। ଆଉ ଯେହେତୁ କାର୍ତ୍ତିକ ମାସ, ମୁଁ ମାନେ କରୁଛି ଆଇଁଷ, କେମିତି ମୁଁ ଛାଡ଼ିଛି ସେଇଟା ଜଣା ମୋତେ। କାର୍ତ୍ତିକ ମାସ ଟିକେ ଠାକୁରଙ୍କୁ ଦର୍ଶନ କରିକି ବି ଆସିବା। ତ ଏବେ ଆମର ଟ୍ରେନ୍ ଅଛି ତପସ୍ୱିନୀ, 7:10ରେ ଛାଡ଼ିବ। ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି। ଏଠି ଆମର ଏଇଟା ସବୁ ଲଗେଜ୍ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ବାହାରେ, ବାପା ଅଫିସରୁ ଆସେ, ମୋତେ ନେଇକି ଷ୍ଟେସନରେ ଛାଡ଼ିବେ, ତାପରେ ସେଇଠି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆଉ ଏବେ ମା ଆସିଲା। ଆଉ କ'ଣ କହୁଛୁ? ମୁଁ ତ ଆଇଁଷ ଛାଡ଼ିବା ପିଲା ନୁହେଁ, ଛାଡ଼ି ଦେଇଛି। ଆଉ
ଯା, ଜଗା ଦର୍ଶନ କରିକି ଭଲରେ ଭଲରେ ଘରକୁ ଫେରିବୁ। ଠାକୁର ତତେ ନେଇ ସବୁଆଡ଼େ ବୁଲେଇ ଆଣନ୍ତୁ। ଆଉ କଣ କହିବି?
ଆମେ ତ, ତମେ ତ ଯାଇପାରୁନ, ତମ ଦେହ ହାତ ଇଏ ହେଉଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ ଷ୍ଟେସନ ପାଖରେ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁ।
ମିଠା ଗୋଟେ ଖାଇକି ଯା।
ମିଠା ଗୋଟେ
ମିଠା ଖାଇକି ଗଲେ ଶୁଭ ହୁଏ। ଆଉ
ଗୋଟେ ମିଠା ପଶେଇଦେଲା, କଥା ବି କହିପାରୁନି।
ଯା। ଜଗା ତତେ ଭଲରେ ଭଲରେ ଠାକୁର ଦର୍ଶନ କରିକି ଭଲରେ ଭଲରେ ଘରକୁ ଆ।
ଚାଲନ୍ତୁ ଯିବା। ଯିବା। ଯେହେତୁ ମାନେ ସବୁବେଳେ ତ ଫ୍ୟାମିଲି ସହିତ ଯାଏ, ଏଥରକ ଟିକେ ସାଙ୍ଗସାଥି ଭାଇମାନଙ୍କ ସହିତ ଯାଉଛି। ତ ଚାଲନ୍ତୁ ଯିବା ସିଧା ଷ୍ଟେସନରେ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଏବେ ଦେଖିପାରୁଥିବେ, ଆମର ଫାଇନାଲି ରାଉରକେଲାରୁ ଟ୍ରେନ୍ ଛାଡ଼ି ଯାଇଛି। ଦେଖିବା ମଝିରେ କେଉଁଠି କେଉଁଠି ଷ୍ଟେସନରେ ଅଟକିଲେ ଓହ୍ଲେଇକି ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରିବି। ଆଉ ଆମର ତ ଖିଆପିଆ ସବୁ ସରିଯାଇଥିଲା। ଏବେ ଯେହେତୁ ଶୋଇ ପଡ଼ିଥିଲୁ, ଏବେ ସମ୍ବଲପୁରରେ ଆସିକି ଲାଗିଲା। ଏଠି ଏବେ ଟ୍ରେନ୍ 20 କି ଅଧଘଣ୍ଟା ପାଖାପାଖି ରହିବ, କ'ଣ ପାଇଁ ନା ଇଞ୍ଜିନ୍ ଚେଞ୍ଜ ହେବ। ଏପଟୁ ଆମେ ଆସୁଥିଲୁ, ଏବେ ସେପଟୁ ଆଉ ଥରେ ଯିବୁ। ତ ଯେହେତୁ ଏବେ ଟିକେ ଉଠିକି ଆସିଲି, ବ୍ୟାଗ୍ ପତ୍ର ସବୁ ସେଇଠି ଅଛି, ସେଇଥିରେ ହିଁ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ସମ୍ବଲପୁର ଷ୍ଟେସନ ରାତି ଟାଇମ୍ରେ। ଟାଇମ୍ ଆସିକି ଏବେ ହେଲାଣି 11ଟା ହେଲାଣି, 11:05 ହେଲାଣି ଟାଇମ୍। ତ ଚାଲନ୍ତୁ ଯିବା, ଭିତରେ ବସିବା। ତାପରେ ମଝିରେ କେଉଁଠି ରଖିବ ହେଲେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି, ନହେଲେ ଡାଇରେକ୍ଟ ପୁରୀରେ ପହଞ୍ଚିକି କାଲି ବ୍ଲଗ୍ଟାକୁ କଣ୍ଟିନ୍ୟୁ।